କେରେଡ଼ାଗଡ଼ ମହାପ୍ରଭୁଙ୍କ ପ୍ରସିଦ୍ଧ ଘୋଷଯାତ୍ରା ଅବସରରେ ଜୟ ଜଗନ୍ନାଥ ଫାଉଣ୍ଡେସନ ପକ୍ଷରୁ ଏକ ବିଶାଳ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରରୁ ଧାଇଁ ଆସିଥିବା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଗରମରୁ ଆଶ୍ୱସ୍ତି ଦେବା ପାଇଁ ସଂଗଠନ ପକ୍ଷରୁ ସର୍ବତ ବଣ୍ଟନ କରାଯିବା ସହ ପରିବେଶ ସୁରକ୍ଷା ପାଇଁ ଚାରା ବଣ୍ଟନ କରାଯାଇଥିଲା। ଗୋଟିଏ ଗଛ କୋଟିଏ ଜୀବନ ବାର୍ତ୍ତା ସହ ସମାଜକୁ ସଚେତନ କରିବା ଏବଂ ଶ୍ରଦ୍ଧାଳୁଙ୍କୁ ସେବା ଯୋଗାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମ ଜୟ ଜଗନ୍ନାଥ ଫାଉଣ୍ଡେସନ ତରଫରୁ ଆଜି ତୃତୀୟ ଥର ପାଇଁ ଚାରା ବଣ୍ଟନ ଆଉ ତା ସହିତ ସର୍ବତ ବଣ୍ଟନ ବି କରିଲୁ। ବହୁତ ଖୁସି ଲାଗୁଛି ଏତେ ସାରା ଶ୍ରଦ୍ଧାଳୁଙ୍କ ପାଇଁ। ଆଉ ଯେତିକି ବି ଆମେ ଚାରା ଆଣିଥିଲୁ, ପ୍ରାୟ 1000 ଚାରା, 10,000 ଲୋକଙ୍କ ପାଇଁ ସର୍ବତ, ସମସ୍ତ ସମୟ ସରିଗଲାଣି ଅଲମୋଷ୍ଟ। ଆମ ଜୟ ଜଗନ୍ନାଥ ଫାଉଣ୍ଡେସନ ସମସ୍ତ କର୍ମକର୍ତ୍ତା ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ। ଆଜି ଆମେ ଯାହା ବି ଆଜି ଯେତିକି କରିଛୁ ଭକ୍ତମାନଙ୍କ ପାଇଁ, ସମସ୍ତଙ୍କ ଆମ ପିଲାମାନଙ୍କର ସମସ୍ତଙ୍କର ବହୁତ ଅବଦାନ। ପ୍ରତିବର୍ଷ ଏଇଭଳିଆ ହଉଛି ତ ଆମେ 3 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ କରୁଛୁ।
ଏହି ଅବସରରେ ଜୟ ଜଗନ୍ନାଥ ଫାଉଣ୍ଡେସନର ସଭାପତି ସରୋଜିନୀ ପ୍ରଧାନ କହିଛନ୍ତି ଯେ ସେବା ଓ ଧର୍ମ ମାଧ୍ୟମରେ ଅସହାୟଙ୍କ ମୁହଁରେ ହସ ଫୁଟାଇବା ଏବଂ ସମାଜର ମଙ୍ଗଳ କରିବା ହିଁ ସଂଗଠନର ମୂଳ ଲକ୍ଷ୍ୟ। ଆଗାମୀ ଦିନରେ ମଧ୍ୟ ଏହିଭଳି ସେବା କାର୍ଯ୍ୟକୁ ଆହୁରି ଉନ୍ନତ ଓ ବ୍ୟାପକ କରାଯିବ।
ରଥରେ ଅଛନ୍ତି ମହାପ୍ରଭୁ ଜଗନ୍ନାଥ, ଆଶୀର୍ବାଦ କରୁଛନ୍ତି ସମସ୍ତଙ୍କୁ। ରାଜନଗର ଯୋଉ ଜୟ ଜଗନ୍ନାଥ ଫାଉଣ୍ଡେସନକୁ ଆଶୀର୍ବାଦ କରନ୍ତୁ, ଏ ସଂଗଠନ ଆହୁରି ଆଗକୁ ଯାଉ ଏବଂ ସର୍ବୋପରି ସାଧାରଣ ଜନତାଙ୍କର ଯୋଉମାନେ ତଳ ସ୍ତରରେ ଅଛନ୍ତି, ସେମାନଙ୍କ ସାହାଯ୍ୟ ସହଯୋଗ ଜାରି ରଖନ୍ତୁ ଏବଂ ରାଜନଗର ଅଞ୍ଚଳ ଗୋଟେ ସବୁଜ ବଳୟ ତିଆରି ହଉ ଜୟ ଜଗନ୍ନାଥ ଫାଉଣ୍ଡେସନ ମାଧ୍ୟମରେ।
ମାନବ ସେବା ହିଁ ମାଧବ ସେବା ମନୋଭାବକୁ ପାଥେୟ କରି ଫାଉଣ୍ଡେସନର ସମସ୍ତ ସଭ୍ୟଙ୍କ ନିଷ୍ଠାପର ସହଯୋଗ ବଳରେ ଏହି ସେବା କାର୍ଯ୍ୟକ୍ରମ ଅତି ଶୃଙ୍ଖଳିତ ଭାବେ ସମ୍ପନ୍ନ ହୋଇଛି। କେନ୍ଦ୍ରାପଡ଼ାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।